ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମେ ମାସରେ ଲଘୁଚାପ ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ମେ ମାସ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ସୂଚନା ଦେଇଛନ୍ତି। କହିଛନ୍ତି, ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। କେବଳ ଅବପାତ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ବାତ୍ୟା ହେବ କି ନାହିଁ ସ୍ପଷ୍ଟ ହୋଇନି। ଯଦି ବାତ୍ୟା ହେବ, ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ତେବେ ଯଦି ମେ ମାସରେ କୌଣସି ବାତ୍ୟା ଆସେ, ତାର କେମିତି ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଯଦି ବାତ୍ୟା ଆସେ, ତାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 2, ପ୍ରକାଶ ପାଇଲା ଜେଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ଭୁବନେଶ୍ୱର ପ୍ରିୟଙ୍କା ସର ଓଡ଼ିଶା ଟପର। ସର୍ବଭାରତୀୟ ଜେଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଶନିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏହି ରେଜଲ୍ଟ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100% ସ୍କୋର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରାୟ 2,50,000 ପରୀକ୍ଷାର୍ଥୀ ଜେଇ ଆଡଭାନ୍ସ ହେବାକୁ ବିବେଚିତ ହୋଇଛନ୍ତି। ତେବେ ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ଆନ୍ଧ୍ରପ୍ରଦେଶର କୁଲାକୁରି ସାଇନାଥ ଶ୍ରୀମନ୍ତ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଭୁବନେଶ୍ୱରର ପ୍ରିୟଙ୍କା ସର 99.98% ନମ୍ବର ରଖି ଓଡ଼ିଶାର ଟପର ହୋଇଛନ୍ତି। ଜେଇ ମେନ୍ ସେସନ୍ 2 ପରୀକ୍ଷା ଚଳିତ ମାସ 6ରୁ 15 ତାରିଖ ଭିତରେ ଅନୁଷ୍ଠିତ ହୋଇଥିଲା। ଗତକାଲି ଏହାର ରେଜଲ୍ଟ ପ୍ରକାଶ ପାଇଛି। ନମ୍ବର 3, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅକୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତି ପିଅନ ଭାବେ କାର୍ଯ୍ୟ କରୁଥିଲେ। ଗତ 2008 ମସିହା ଜୁଲାଇ ମାସ 3 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିବା ସମୟରେ ତାଙ୍କର ପୁଅକୁ 12 ବର୍ଷ ବୟସ ହୋଇଥିଲା। ସେହିପରି ତାଙ୍କର ପତ୍ନୀଙ୍କୁ 44 ବର୍ଷ ବୟସ ହୋଇଥିଲା। ତେବେ ସେ ସମୟରେ ପତ୍ନୀ ଅସୁସ୍ଥ ଥିବାରୁ ସେ ତାଙ୍କ ସ୍ୱାମୀଙ୍କ ଚାକିରି ପାଇଁ ଆବେଦନ କରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପୁଅ ସାବାଳକ ହେବା ପରେ ତାଙ୍କୁ ଚାକିରି ଦେବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଆବେଦନରେ ବିଳମ୍ବ ହୋଇଥିବା କାରଣ ଦର୍ଶାଇ ଗତ 2013ରେ ବିଭାଗୀୟ କର୍ତ୍ତୃପକ୍ଷ ସାବାଳକ ପୁଅର ଆବେଦନକୁ ଖାରଜ କରିଦେଇଥିଲେ। ପରେ ଆବେଦନକାରୀ 5 ବର୍ଷ ପରେ ଆବେଦନ କରାଯାଇଥିବା ଦର୍ଶାଇ ଉକ୍ତ ପିଟିସନକୁ ମଧ୍ୟ ଖାରଜ କରିଦେଇଥିଲେ। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 4, ଆସନ୍ତାକାଲିଠାରୁ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ପ୍ରସବର ଅଡିଟ୍। ରାଜ୍ୟର ଘରୋଇ ହସ୍ପିଟାଲରେ ପ୍ରସବଜନିତ ଅସ୍ତ୍ରୋପଚାର ହାର ଯଥେଷ୍ଟ ଅଧିକ ରହିଛି। ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ସି ସେକ୍ସନର ଏଭଳି ଅସ୍ୱାଭାବିକ ବୃଦ୍ଧି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଘରୋଇ ହସ୍ପିଟାଲରେ ଏତେ ସଂଖ୍ୟକ ସି ସେକ୍ସନ କରାଯିବା ପଛର କାରଣ କ'ଣ ରହିଛି, ତାହା ଜାଣିବା ଲାଗି ସି ସେକ୍ସନ ଅଡିଟ୍ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ଏହି ଅଡିଟ୍ ଆରମ୍ଭ ହେବ। ଏନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ସବୁ ସିଡିଏମ୍ଓମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 4 ରାଜ୍ୟରେ ସି ସେକ୍ସନ ହାର 53.7% ଥିବାବେଳେ ଏନ୍ଏଫ୍ଏଚ୍ଏସ୍ 5ରେ ଏହାର 70.7%କୁ ବୃଦ୍ଧି ପାଇଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ଧାର୍ଯ୍ୟ ମାନଦଣ୍ଡଠାରୁ ବି ଅଧିକ। 2015 ମସିହାରେ WHO ପକ୍ଷରୁ ସି ସେକ୍ସନ ହାର ସମ୍ପର୍କରେ ପୁନଃ ସମୀକ୍ଷା ହୋଇଥିଲା। ନମ୍ବର 5, ମେ 1ରୁ ପଛୁଆ ବର୍ଗ ସର୍ଭେ କରିବେ ପ୍ରାଥମିକ ଶିକ୍ଷକ। ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ, ଆପତ୍ତି ଉଠାଇଲା ସଂଘ। ମେ 1ରୁ ଆରମ୍ଭ ହେବ ଓବିସି ଗଣନା। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ତେବେ ପଛୁଆ ବର୍ଗଙ୍କ ଗଣନା ପାଇଁ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମେ 1ରୁ ଆରମ୍ଭ ହେବ ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ଆଉ କିଛି ଜିଲ୍ଲାରେ ସର୍ଭେ ପ୍ରାଥମିକ ଶିକ୍ଷକ, ଯାହାକୁ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ କରିଛି। ତେବେ ହ୍ୟାଣ୍ଡ ଆଉଟ୍ ନିର୍ଦ୍ଦେଶ ବିପରୀତ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି। ଏହି ପ୍ରସଙ୍ଗରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ପଛୁଆ ବର୍ଗ କମିଶନ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଓ ସ୍ୱସ୍ତି ଏସ୍କୁ ଚିଠି ଲେଖି ପ୍ରାଥମିକ ଶିକ୍ଷକଙ୍କୁ ସର୍ଭେରୁ ବାଦ୍ ଦେବାକୁ ଦାବି କରାଯାଇଛି। ତେବେ ରାଜ୍ୟ ସରକାର 2020 ମସିହାରେ ଓବିସି କମିଶନ ଗଠନ କରିଥିଲେ। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଓ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ପାଇଁ ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କରାଯାଉଛି। ତେବେ ପ୍ରାଥମିକ ଶିକ୍ଷକଙ୍କ ଦାବି ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 6, ଦାନ୍ତେୱାଡ଼ା ମାଓ ଆକ୍ରମଣ ଘଟଣାରେ ସାଂଘାତିକ ତଥ୍ୟ। 2 ମାସ ତଳୁ ପୋତା ଯାଇଥିଲା ବିସ୍ଫୋରକ। ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ନକ୍ସଲମାନେ ଆଇଡି ବିସ୍ଫୋରଣ କରି ଛତିଶଗଡ଼ ଡିଆର୍ଜି ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ। ଘଟଣାରେ 10 ଜଣ ଡିଆର୍ଜି ଯବାନ ଶହୀଦ ହୋଇଛନ୍ତି। ଏଥିସହ ଜଣେ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଘଟଣାର 3 ଦିନ ପରେ ଦାନ୍ତେୱାଡ଼ା ଆକ୍ରମଣକୁ ନେଇ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ବସ୍ତର ଆଇଜି ପି ସୁନ୍ଦରରାଜନ ଏହି ସାଂଘାତିକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ଅନୁସାରେ ମାଓବାଦୀମାନେ 2 ମାସ ତଳୁ ସେନା ଉପରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର କରିଥିଲେ। 2 ମାସ ତଳୁ ମାଟି ତଳେ ଗାତ କରାଯାଇ 50 କେଜି ଆଇଡି ଖଞ୍ଜା ଯାଇଥିଲା। ଏପରିକି ବିସ୍ଫୋରକକୁ ତାର ଯାଇ ଯେଉଁ ଟ୍ରିଗରେ ଲାଗିଥିଲା, ତାହା ଉପରେ ଘାସ ଉଠି ଯାଇଥିଲା। ସେଥିପାଇଁ ପୂର୍ବରୁ ଯାଞ୍ଚ ବେଳେ ନକ୍ସଲଙ୍କ ଷଡ଼ଯନ୍ତ୍ର ବିଷୟରେ କିଛି ସୂଚନା ମିଳିନଥିଲା। ବୁଧବାର ମାଓ ଅପରେସନ ସାରି ଫେରିଥିବା ବେଳେ ଛତିଶଗଡ଼ ଦାନ୍ତେୱାଡ଼ା ଆରନପୁରରେ ସେନା ଗାଡ଼ିକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେଇଥିଲେ ନକ୍ସଲ। ଘଟଣା ପଛରେ ମାଷ୍ଟରମାଇଣ୍ଡ କୁଖ୍ୟାତ ମାଓ ନେତା ହିଡାର ହାତ ରହିଥିବା ସୂଚନା ମିଳିଛି। ନମ୍ବର 7, ନବ ଦାସ ମର୍ଡର ମିଷ୍ଟ୍ରିକୁ ପୁରିଲା 3 ମାସ, ହେଲେ ସାମ୍ନାକୁ ଆସିପାରିଲାନି ହତ୍ୟା ପଛର ମୋଟିଭ। ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 3 ମାସ। କାରଣ ଜାଣିବାକୁ କ୍ରାଇମବ୍ରାଞ୍ଚ ତଦନ୍ତଠୁ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ଯାଏଁ କଥା ଉଠିଲା। ହେଲେ କାଣିଚାଏ ବି ଜଣାପଡ଼ିଲାନି ଏହି ଜଘନ୍ୟ ଅପରାଧ ପଛର ସତ କ'ଣ। କାହିଁକି ମାରିଲା ଅଭିଯୁକ୍ତ ଗୋପାଳ ଦାସ? ତା ମନ କଥା ପଢ଼ିବାକୁ କେତେ କ'ଣ ପଦକ୍ଷେପ ନିଆଗଲା, ହେଲେ ହତ୍ୟାର କାରଣକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛି ପୋଲିସ। ଭଗବାନ ଭରସାରେ ଥିବା ଝିଅ ଦୀପାଳି ବି ହତ୍ୟାକାଣ୍ଡକୁ ବିଧିର ବିଧାନ କହି ଏଡ଼ାଇ ଯାଉଥିବା ବେଳେ ଏହାକୁ କିନ୍ତୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଜାନୁଆରୀ 29ରୁ ଏପ୍ରିଲ 29 ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ପଷ୍ଟ ଦିବାଆଲୋକରେ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ନବ ଦାସଙ୍କୁ ମାରିଦେଲା ଅଭିଯୁକ୍ତ ଗୋପାଳ ଦାସ। ହେଲେ କ'ଣ ଥିଲା କାରଣ? କେଉଁ ରାଗ ସୁଝାଇବାକୁ ଯାଇ ନବ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ବିଚ୍ ବଜାରରେ ଗୁଳି କରି ମାରିଦେଲା ଗୋପାଳ? ଦୁର୍ଭାଗ୍ୟ ନା ବିଡ଼ମ୍ବନା କେଜାଣି, 3 ମାସ ପରେ ବି ମନ୍ତ୍ରୀ ମର୍ଡର ଓ ମିଷ୍ଟ୍ରି ଖୋଲୁନି ଗୁପ୍ତପେଡ଼ି। ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ, କେଉଁ କାରଣ ପାଇଁ ପୋଲିସ ବର୍ଦ୍ଦିରେ ଥାଇ ଗୁଳି କଲା ଗୋପାଳ କୃଷ୍ଣ ଦାସ? ହତ୍ୟା ପଛରେ ଥିଲା କି ଷଡ଼ଯନ୍ତ୍ର? କିଏ ସେହି ଷଡ଼ଯନ୍ତ୍ରକାରୀ? କୁଆଡ଼େ ଗଲା ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ରିପୋର୍ଟ? ଗୋପାଳ ସତରେ ପାଗଳ ନା ନୁହେଁ? ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା ଚିଠିରେ କ'ଣ ଥିଲା? ଏଯାଏଁ ହତ୍ୟା ପଛର କାରଣ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତଦନ୍ତ ଦାୟିତ୍ୱରେ ଥିବା ବୋଥ୍ରା ଆଣ୍ଡ କୋ। ନମ୍ବର 8, ଆଜି ମନ୍ କି ବାତ୍ର 100ତମ ଅଧ୍ୟାୟ, ରାଜଭବନ ପରିସରରେ ସ୍ୱତନ୍ତ୍ର ସ୍କ୍ରିନିଂ ବ୍ୟବସ୍ଥା। ନରେନ୍ଦ୍ର ମୋଦି ଆଜି ତାଙ୍କର ମାନସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟରେ ଦେଶବାସୀଙ୍କ ସହ ମତ ବିନିମୟ କରିବେ। ଭୁବନେଶ୍ୱର ସ୍ଥିତ ରାଜଭବନ ପରିସରରେ ଆଜି ମନ୍ କି ବାତ୍ର ସ୍ୱତନ୍ତ୍ର ସ୍କ୍ରିନ୍ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରସାର ଭାରତୀ ଏବଂ ପିଆଇବି ପକ୍ଷରୁ ଆୟୋଜନ କରାଯାଉଥିବା ସ୍ୱତନ୍ତ୍ର ସ୍କ୍ରିନିଂ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପୂର୍ବରୁ ପ୍ରସାରିତ ମନ୍ କି ବାତ୍ ଅଧ୍ୟାୟରେ ଓଡ଼ିଶାର ଯେଉଁ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ରିନିଂକୁ ଆମନ୍ତ୍ରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ମନ୍ କି ବାତ୍ର ନିୟମିତ ଶ୍ରୋତାମାନେ ଅଂଶଗ୍ରହଣ କରିବେ। ସେହିପରି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ମନ୍ କି ବାତ୍ ଏବଂ ଆଜାଦୀ କା ଅମୃତ ମହୋତ୍ସବକୁ ନେଇ ଏକ ଫଟୋଚିତ୍ର ପରିଦର୍ଶନୀ ଆୟୋଜିତ କରାଯିବ। ପ୍ରଧାନମନ୍ତ୍ରୀ ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମରେ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସାମାଜିକ ପରିବର୍ତ୍ତନ ଆଣିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆଲୋଚନା କରିସାରିଛନ୍ତି, ସେହିସବୁ ବିଷୟ ପ୍ରଦର୍ଶନୀରେ ସ୍ଥାନ ପାଇବ। ନମ୍ବର 9, ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ନିଷ୍ପତ୍ତି। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଏଭଳି କିଛି ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟ ରହିଛି। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଦୁଇଦିନିଆ କର୍ମଶାଳା ଆୟୋଜିତ କରାଯାଇଛି। ଏଥିରେ ଯୋଗଦେଇ ଓଡ଼ିଶା ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟର କହିଛନ୍ତି, ପିଲାଙ୍କ ମଧ୍ୟରେ ରକ୍ତହୀନତା ଓ ଅପପୁଷ୍ଟି ରୋଗର ଦୂରୀକରଣ ପାଇଁ ଓଡ଼ିଶାରେ ମଧ୍ୟାହ୍ନ ଭୋଜନରେ ବିବିଧୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଭବିଷ୍ୟତ ପିଢ଼ିଙ୍କ ପୋଷଣ ନିରାପତ୍ତା ପାଇଁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ମଧ୍ୟାହ୍ନ ଭୋଜନକୁ ଆହୁରି ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ହେଉଛି। ଚାଉଳରେ ପୌଷ୍ଟିକ ମୂଲ୍ୟରେ ଉନ୍ନତି ଆଣିବା ସହ ରାଇସ୍ ଫର୍ଟିଫିକେସନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଓଡ଼ିଶାରେ ସ୍କୁଲ ପିଲାଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର, ୱାର୍ଲଡ ଫୁଡ ପ୍ରୋଗ୍ରାମ ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 10, ଆଇଏଏସ୍ ସ୍ତରରେ ଅଦଳ ବଦଳ, ରଞ୍ଜନ କୁମାର ଦାସ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ରାଜ୍ୟ ସରକାର ଶନିବାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ବଦଳି କରାଯାଇଛି। ଶ୍ରୀ ଯାଦବଙ୍କ ସ୍ଥାନରେ 2007 ବ୍ୟାଚର ଆଇଏଏସ୍ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅବସ୍ଥାପିତ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଣିକି ସ୍ୱତନ୍ତ୍ର ସଚିବ ପାହ୍ୟା ମିଳିବ। ସେହିପରି ରାଜ୍ୟ ସରକାର ଦିଲ୍ଲୀପ ରାଉତରାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। 2003 ବ୍ୟାଚର ଆଇଏଏସ୍ ଅଧିକାରୀ ଶ୍ରୀକାନ୍ତ ପୃଷ୍ଟିଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ମିଳିଛି। ଶ୍ରୀକାନ୍ତ ପୃଷ୍ଟି ଏବେ ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ବିଭାଗରେ କାର୍ଯ୍ୟରତ ଅଛନ୍ତି।